ଡାକୁଛନ୍ତି ସାର୍ ମାନେ?
ଆମେ ବ୍ୟାଣ୍ଡ ଛୁଆ, ସେଇପାଇଁ ଡାକୁଛନ୍ତି ହେଲା।
ଓହୋ, ଡ୍ୟାନ୍ସ ଶିଖିବୁଛ କି?
ମାନେ ନୂଆଦିଲ୍ଲୀରୁ ଫାଷ୍ଟ ହେଇକି ଆସିଛନ୍ତି ଗୋ।
କିଏ ଗୋ?
କାଜଲ।
ଆଉ ତାଙ୍କର ପରଫର୍ମାନ୍ସ ଭିଡିଓ କାଇଁ?
ପୁରା ଭାଇରାଲ ହେଇଥିଲା, ତମେ ଦେଖିବ ନାହିଁ।
ଭାଇରାଲ ହେଇଥିଲା, ପେପରରେ ବାହାରିଥିଲା।
ପୋଷ୍ଟର ମରା ହେଇକି ରଖା ହେଇଛି ଆମ ସ୍କୁଲ ସାମ୍ନାରେ।
ହୁଁ ହୁଁ କୋଉ ଡ୍ୟାନ୍ସ କରିଥିଲ? କୋଉ ଡ୍ୟାନ୍ସ କରିଥିଲ?
ନାଇଁ।
ଆଉ?
ଡ୍ୟାନ୍ସ ନାଇଁ।
ଆଉ କଣ?
ବ୍ୟାଣ୍ଡ ମାନେ କି ଜାଣିନି ଆଉ।
କଣ?
ବ୍ୟାଣ୍ଡ।
ମାନେ ସେଇଟା କଣ?
ବୁଲାନ୍ତି ଯୋଉ।
ବୁଲାନ୍ତି? ଯୋଉ ବୁଲାନ୍ତି ବାଡିରେ?
ନାଇଁ।
ଆଉ କଣ? ହଁ, ସେ ଯୋଉଟା ହଉଛି ହଉ, ଛାଡ, କୁହ ତମ ହଷ୍ଟେଲ।
ଯୋଉ ଅଗଷ୍ଟ 15 ଦିନ ବଜାନ୍ତି ସେଇ ଯୋଉ ସେଇ ବ୍ୟାଣ୍ଡ କହୁଛି।
ଓହୋ, ଯୋଉ ଗଳାରେ ଗୋଟେ ଯୋଉ ଡ୍ରମ ଟେ ଓଢେଇକିରି ବଜାନ୍ତି, ଆକୁ ବଜେଇବାର ଆସୁଛି?
ହଁ, ସେଇ ପରା ନୂଆଦିଲ୍ଲୀକୁ ଯାଇଥିଲେ, ସେଠୁ ଫାଷ୍ଟ ହେଇକି ଆସିଛନ୍ତି।
ହଁ, ହଉ ଭଲ ଆଉ।
ନୂଆଦିଲ୍ଲୀ ରାଞ୍ଚିକୁ ଯାଇଥିଲ ନା ନାଇଁ?
କିଏ?
ଇଣ୍ଡିଆ ଗେଟ୍ ପଳେଇ ଆସିଲ?
ରାଷ୍ଟ୍ରପତି ଭବନ ଦେଖିକି ପରା।
ରାଷ୍ଟ୍ରପତି ଭବନକୁ ଯାଇଥିଲ?
ଦିନ ଗନୁ ଇଣ୍ଡିଆ ଗେଟ୍, ଆଉ ଦିନ ଗନୁ ରାଷ୍ଟ୍ରପତି ଭବନ।
ସେଠୁ ବାହାରିକି ପଳେଇଗଲୁ ଇଣ୍ଡିଆ ଗେଟ୍କୁ ଏକାଥରେ ପକେଇକି ମାରି ମାରି ପଳେଇ ଆସିଥାନ୍ତ।
ହୁଁ ହୁଁ।
ମାନେ 10-12 ଜଣ ଏମିତି ଛିଡା ହେଇଥିଲେ, ପାଖାପାଖି ଛିଡା ହେଇଥିବେ। ହଁ, ଗୋଟେ ପାଦ ବି ଚାଲ ପଡିକି ଦେବେନି ଏମିତି ନିଗୁଡା ଉଠ।
ତୁ ଦେଖି ପାରିଦେ, ତୁ ଦେଖ ମୁଁ କି କଣ କରିବୁ ମୋର, ମୁଁ ଇଣ୍ଡିଆ ଲୋକ।
ତାପରେ ଲଗେଇଦେବେ ଖାଉଛୁ।
ଭୁବନେଶ୍ୱର, କଟକ ଯାଇକି ଆସିଛନ୍ତି, ସବୁଠି ଫାଷ୍ଟ ନା, ସବୁଠି ଫାଷ୍ଟ ହେଇକି ଆସିଛନ୍ତି।
ଫାଷ୍ଟ ହେଇ କଣ ସ୍କାଉଟ ଗାଇଡ?
ହୁଁ।
ସ୍କାଉଟ ଗାଇଡ ନା ସବୁଜ ବାହିନୀ?
ସମସ୍ତେ।
ସ୍କାଉଟ ଗାଇଡ କି ତମେ?
ନାଇଁ।
ଆଉ?
ଆମ ସ୍କାଉଟ ଅଛନ୍ ଆଉ ଜଣେ।
ଆଉ କିଏ? ଆଉ କଣ କରୁଛ? ଖାଲି ଏମିତି ବଜଉଛ?
ହୁଁ।
ହୁଁ, ଭଲ ଭଲ କଳାକାର।
ହୁଁ।
ଭଲ କଳାକାର। ଏରା ସବୁ
ଯୋଉ ତ ଗୋଡ ବଥା, ଆଣ୍ଠୁ ବଥା, ଏକା ମରିଯିବ।
ମରିଯିବ। ଆଉ ଯୋଉ ଫାଷ୍ଟ ପ୍ରାଇଜ ଆଣିବ ସେଇଟା ପୁଣି କଣ?
ଆଉ ଥର କରିନ, ଆଉ ଥରେ ଯାଇକି କରିବ, ଯୋଉ ଟେଷ୍ଟ ଲାଗିବ।
ଆଉ ତମେ ତ କିଛି ନାହିଁ, ଖାଲି ଲେମ୍ବୁ ବାଡିକି ଆଉ କାଜୁ ବାଡିକି ହେଉଥାଅ।
ମୋର ଫୋନ ତ ତୁମେ ଯାଇଥିଲେ ପୂଜା କରିବ।
ହୁଁ, କଣ?
ଯଦି ରେବତୀ ହାତୀ ଯୋଉ ଡେଞ୍ଜର ଯଦି କହିଦେଲା। ଆଉ କାକୁ ଭିଡିଓ କରା କରେଇବୁ? ତୁ ତ ଯାଇକି ସେଠି ବ୍ୟାଣ୍ଡ ବଜେଇବୁ।
ହ୍ୟାଲୋ।
ହଁ।
ଶୁଣା ଯାଉଛି ନା ସେପଟେ କଥା ହବ?
ନାଇଁ, କୁହ। ଆମେ ପୁରା ତିନି ଜଣ ମିଶିକି କଥା ହଉଛୁ, ନହେଲେ କଣ କଥା ବାହାରିଥାନ୍ତା ପାଟିରୁ?
ହଉ। ହୁଁ ହୁଁ।
ମୁଁ କହିଥାନ୍ତି ତମେ କୁହ, ଆଉ ତମେ କହିଥାନ୍ତ ତମେ କୁହ।
ହୁଁ ହୁଁ। ଆଉ କଣ କହିବି? ତମେ ତ କିଛି କହିବନି, ଖାଲି କହିବ ତମେ କୁହ ମୁଁ ଶୁଣୁଛି, ତମେ କୁହ ମୁଁ ଶୁଣୁଛି। କହି କହି ଇଆଡେ ପାଟି ବଥା ହେଇଯାଉଥିବ।
ସତରେ ନା କଣ?
ନା ନାଇଁ ସେ କଣ?
ଓହୋ।
ଆଉ ତମେ ତ କିଛି ଜାଣିପାରୁନ ଆଉ।
କହି କରି ଯଦି ପାଟି ବଥା ହଉଥାନ୍ତା, ଆଉ ତ କେହି କଥା କୁହନ୍ତେନି, ସବୁ ଫେକୁଳି ଏଠା ମାରି ଦେଇଥାନ୍ତା ପାଟିରେ।
ହୁଁ। ଆଉ ଅଧିକରୁ ଅଧିକ କଥା ହେଲେ କଣ ପାଟି ବଥା ହୁଏ ନା? ପାଟି ବଥା ହୁଏ, ବ୍ରେନ ଗରମ ହୁଏ।
ଯୋଉମାନେ ଯାକ ତ ଭାଷଣ ଦଉଥିବେ ତାହେଲେ?
ସେମାନଙ୍କର ଅଲଗା, ସେମାନେ ଅଲଗା।
ସେମାନେ
ତମେ ଖାଲି ଲେମ୍ବୁ ବାଡିକି କାଜୁ ବାଡିକି ହଉଥାଅ ହେଲା।
ହୁଁ, ମୋର ଖାଲି ଲେମ୍ବୁ ବାଡ଼ି ଆଉ କାଜୁ ବାଡ଼ି।
ହୁଁ, ସେ ରାତିରେ ହେଲେ କାଜୁ ବାଡ଼ିକି ନା ଲେମ୍ବୁ ବାଡ଼ିକି ପଳଉଛ ପରା।
ଆଉ ଗୋଟେ ଆମ୍ବ ଗଛ ଥିଲା, ସେଇଟା ତ ମରିଗଲା ଆମ୍ବ ଗଛଟା, ନହେଲେ ସେଇଠି ଲେମ୍ବୁ ବାଡି, କାଜୁ ବାଡି, ଆମ୍ବ ଗଛ ସେତିକି, ଆଉ ନହେଲେ ଆମର କିଛି କାମ ନାହିଁ।
ଭଲ।
ହୁଁ।
କଣ ଖାଇଛ ଆଜି, କଣ ଖାଇଛ?
ଆଜି ମୁଁ ରୁଟି ଖାଇଛି, ରୁଟି ଆଳୁ, ଆଳୁ ତ ନାଇଁ, କଲରା, କୁନ୍ଦୁରି ଭଜା, ଶାଗ ଭଜା, ମାଛ ତରକାରୀ, କେତେ ଖାଇଛି ଆଉ।
କଣ ହୋଟେଲ ଖୋଲିଥିଲ ନା କଣ?
ହଁ।
ହୋଟେଲ ଖୋଲିଛ କି?
ହଁ।
ହୁଁ ହୁଁ।
ତମେ ବି ଆସିବ।
ନା, ମୁଁ ଯିବିନି।
କଣ ପାଇଁ?
ମୁଁ
ହଁ, ତମେ ଆମ ଆଡକୁ ଆସିବ ନା।
ମୁଁ ନନଭେଜ ଖାଉଛି କି ଯିବି?
ନହେଲେ ନାହିଁ।
ତମେ ଯଦି ନନଭେଜ ମତେ ଦେଇଦବ, ମାଛ, ଚିକେନ, ଅଣ୍ଡା, ସେଗୁଡାକ ଯଦି ଦେଇଦବ।
ସେଇଆ ଖାଇଲେ ଭଲ।
ହୁଁ। ଅନ୍ୟ ଜୀବଟାକୁ ମାରିକିରି ଖାଉଛ, ତାକୁ କଷ୍ଟ ହଉନି? ତମ ଟିକେ ଯଦି ତମ ଦେହର
ଓହୋ, ତମର ତାହେଲେ ଏତେ ଦୟା ଧର୍ମ।
ଆଉ ଆଉ କଣ ଦୟା ଧର୍ମ ନାହିଁ କଣ? ତମର ଫିର କଣ ଆମେ ଦୟା ଅଧର୍ମ କରୁଛୁ କି? ଆଉ ତମ ମାଂସଟାକୁ କିଏ କାଟିକିରି ଖାଇଲା?
ନାଇଁ, ତମେ ଭଲ ଲୋକ, ଆମେ ଖରାପ ଲୋକ।
ଆଁ?
ତମେ ଭଲ ଲୋକ, ଆମେ ଖରାପ ଲୋକ।
ହୁଁ, ତମେ ଖରାପ ଲୋକ।
କୋଉ ପରିକା ଗୋଟେ ଗଇଁଠା ପାଇଛି ଯେ କିଛି ଖାଆନ୍ତି ନାହିଁ, ଖାଲି ଡାଳ ପତ୍ର ଖାଆନ୍ତି।
କୋଉମାନେ? ଛେଳି ମାନେ?
ହଁ, ଖାଲି ପାଣି ପିଅନ୍ତି।
ଛେଳି ମାନେ? ହ୍ୟାଲୋ।
ହଁ।
କୁହ।
କୂଅ ନା ପୋଖରୀ ଯେ?
ତମର ନାଇଁ କି ସେପଟେ?
ନା, ଆମର ତ ନାହିଁ, ତମର ତ ସେରା କୂଅ। ଆମର ଏତେ ବଡ ବଡ ପୋଖରୀ ଅଛି, ତମେ ଦେଖିଲେ ଡରିଯିବ। ଆମ ଆଡେ ତ ପୋଖରୀ ନାହିଁ, ଆଉ ଆମେ କୁଆଡୁ ଡରିବୁ ଯେ।
ହୁଁ।
ସେଇଥିପାଇଁ ତମେ ରାତିରେ ବାହାରିବା ପାଇଁ ଡର।
ମତେ ସବୁ ହେଇଯିବ, ରାତିକି ଛାଡ। ରାତିରେ ଏମିତି ଡର ଲାଗେ ମତେ ଯେମିତି ସତେ ପଛଆଡେ।
କିଏ ଡରୁଥିଲା? ମୁଁ କାଲି ଏଠି ଲେମ୍ବୁ ବାଡିରେ ଛିଡା ହେଇଛି, ସେମାନେ ଦଉଛନ୍ତି ଘରକୁ ଯିବ ଯାଅ, ଘରକୁ ଯିବ ଯାଅ।
ଡର ଲାଗିବନି କି? ଦେଖୁଛ, ମୁଁ ରାତିରେ ଏକ ଉଠିଲେ ଆମର ମଝି ଗଣାରେ ଏକ କରିକି ପାଣି ପକେଇଦିଏ। ଆଉ ସେ ବାଥରୁମ ଟା ବାରିପଟେ ଅଛି, ଆଉ ବାରିପଟୁ କିଏ ଯିବ? ବାରିପଟକୁ ଗଲେ ମତେ କିଏ ଧକ୍କା ମାରିଲା ବି ଲାଗୁଛି ଆଉ।
ସେତେବେଳେ କହିବ, କିଏ ବେ ମତେ ଧକ୍କା ମାରୁଛ, ତୁମର କାମ ଧନ୍ଦା କିଛି ନାହିଁ।
ସେ ତାଙ୍କର କିଛି ନାହିଁ କାମ ଧନ୍ଦା, ସେମାନେ ଖାଲି ଲୋକମାନଙ୍କୁ ଡରେଇବାଟା ଜାଣିଛନ୍ତି। ତାଙ୍କର ଆଉ କଣ କାମ? ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ, ସେଥିପାଇଁ ତ।
ମୁଁ ବି ସେମିତି କହିଥାନ୍ତି।
ଆରେ ମୁଁ ଡେଉଁରିଆଟା ବାହାର କରିଦେଇଛି।
ଆହୁରି ଦୌଡେଇଥାନ୍ତି। ମୁଁ କଣ ଭୂତକୁ ଡରିବି? ମୁଁ ଭୂତ ଦେଖିକି ମତେ ଡରିଥାନ୍ତା।
ଡେଉଁରିଆଟା ବାହାର କରିଦେଇଛି, ନହେଲେ ମୁଁ ଡରିବା ପିଲା ନାହିଁ ହେଲା। ଏବେ ଆଜି 8 ଦିନ ହେଇଗଲା, 8 ଦିନ ତାପରେ ଆଉ 3 ଦିନ, 3 ଦିନ ପରେ ମୁଁ ଡେଉଁରିଆଟା ପିନ୍ଧି ପକେଇବି ହେଲା। ହୁଁ। ନହେଲେ ମତେ ଖାଲି ମୋ ଆଖି ଆଗରେ ଖାଲି ଭୂତ ନା ମାନେ ଡ୍ୟାନ୍ସ କରନ୍ତି।
ସତରେ ନା କଣ?
ଆଉ କଣ, ତମେ ଜାଣିପାରୁନ?
ଓହୋ।
ତମର ସେପଟେ ମାନେ କଲିଜା ଅଛି ଲୋକମାନଙ୍କର, ନାଇଁ?
ଆମର କଲିଜା ନାହିଁ, ଆମର ତ ଖାଲି ଦେହ ଭିତରେ ପଥର ହିଁ ଅଛି।
ହୁଁ, ତମର ସେପଟେ
ତମର ସେ ପତର ଗୁଡାକ ଅଛି, ସେଥିପାଇଁ ଟିକେ ଡରେଇଦେଲେ ସେ ପବନ ଆସିଲେ ଯେମିତି ପତରା ଉଡି ଯାଆନ୍ତି, ତମର ଜୀବନଟା ସେମିତି ଖାଲି ଇଏ ହଉଥିବ।
ମୁଁ ଜାଣିକିରି ବି ଡରିକିରି ପାଣି ପିଉନି ଜାଣିଛନ୍ତି, ରାତିରେ ରାତିରେ ଏକ ଲାଗୁଛି ବୋଲି।
ଏବେ ତ ରାତିରେ ବେଳା କରେଇବି ତାହେଲେ।
ହଉ, ତମେ କେମିତି ଡରେଇବ? ତମେ ତ ସେଠି ରହିଲ, ମୁଁ ଏଠି ରହିଲି, ଡରେଇବ କେମିତି?
ଯଦି ଯାଇକି।
ଆଉ ଆସିବ କଣ?
ଗୋଟେ ଦିନରେ ବି ଯାଇ ହବ ହେଲା।
ହଁ, ଆସି ହବନି କଣ ପାଇଁ? ଗୋଟେ ଦିନରେ କାହିଁ ଆସିବନି? ଆସିକିରି ଯାଇ ହବନି।
ବସରେ ହବନି।
ବସରେ ହବନି ଆଉ କଣ? ବସରେ ହେଲେ ଦେଖ, ମୁଁ ଏଠୁ ଯିବି ଭୁବନେଶ୍ୱର, ଭୁବନେଶ୍ୱର ଗଲେ ମତେ 3 ଘଣ୍ଟା ଲାଗିବ ହେଲା। 3 ଘଣ୍ଟା ନାଇଁ, 2.5 ଘଣ୍ଟା ଲାଗିବ। ମୁଁ ଯଦି 6ଟାରେ ବସି ପଡ଼ିବି ବସରେ ତ 8ଟା 8:30 ଭିତରେ ମୁଁ ଭୁବନେଶ୍ୱରରେ ପହଞ୍ଚିବି। ସେଠୁ ପୁଣି 300 କିଲୋମିଟର, 300 କିଲୋମିଟର ଯଦି 10ଟାରୁ ବସରେ ବସିବି ତ ସନ୍ଧ୍ୟା ହେଇଯିବ ନା, ସନ୍ଧ୍ୟା 6ଟା ହେଇଯିବ। ତାପରେ ତମର ସେଠି ତ ହୋଟେଲ କିଛି ନାହିଁ ରହିବାକୁ କହୁଛ, ମୁଁ କୋଉଠି ରହିବି?
କରଞ୍ଜିଆ କାହିଁ ହୋଟେଲ ଅଛି ନାହିଁ।
ହୁଁ।
ହଁ ତ ଥିବ ଯେ ମୁଁ ଦେଖିନି। ଆଉ ମୁଁ ଦେଖିନି ବୋଲି ଆଉ ନାହିଁ କହିବି ନା କଣ ହଁ କହିବି?
ସେଠି ପୁଣି କରଞ୍ଜିଆରେ ତମର ସେପଟେ ଲୋକମାନେ ଆଉଥରେ, ହ୍ୟାଲୋ।
ହୁଁ।
ତମର ସେପଟେ ଲୋକମାନେ ମଦ ପିଇକିରି ହଇରାଣ କରିବେ ଆଉଥରେ।
ଆରେ ସମସ୍ତେ କଣ ପିଅନ୍ତି?
ହୁଁ, ତମର ସେପଟେ ଅଧିକା ପିଅନ୍ତି, ହାଣ୍ଡିଆ ପିଅନ୍ତି, ସେ ସବୁ କେତେ କଣ ପିଅନ୍ତି।
ହୁଁ, ହାଣ୍ଡିଆ, ରସି, ମହୁଲି ସବୁ ପିଅନ୍ତି ତ କଣ ହେଲା, ଆମେ ବି ପିଉ।
ହୁଁ, ଭଲ ତ କଣ।
ଭଲ ତ ଆଉ।
ସେଥିପାଇଁ ନା ଦେହ ବାହାରିଛି ଆଉ। ମୋଟୁ और ପତଲୁ କି ଯୋଡି ଆମର।
କଣ?
କିଛି ନାହିଁ।
କୁହ ଆଉଥରେ।
ଆଉ
ତମର ନହେଲେ କଣ ଅଛି କି? ତମର ତ କିଛି ନାହିଁ।
ହଁ, ମୋର କଣ ଅଛି କି?
ତମର ତ କିଛି ନାହିଁ।
ସେଇଟା ସମୟ ଆସିଲେ ଜଣା ପଡିବ କାହାର ଅଛି କାହାର ନାହିଁ। Hello, hello, hello.
ହୁଁ।
କହୁନ। ସେମିତି କରିବ କି ନାଇଁ?
କରି ତ ସାରିଛ, ଆଉ କଣ କହିବି କୁହ।
ଚୋପଟା କରିସାରିଛି, ନ କରିବ ଯଦି ନାହିଁ। ମୁଁ ଥମ୍ବନେଲ ଗୋଟେ ବନେଇ ଦେଇଥିଲି ଆଜି। ହଠାତ୍ ମୋ ବେବି ମତେ ନମସ୍କାର କଣ ପାଇଁ କରୁଛି, ପୁରା ମଜା ଆସିଯିବ ଭିଡିଓରେ, ଏମିତି ଗୋଟେ ଥମ୍ବନେଲ ବନେଇଥିଲି। ତମେ ତ କଲନି, ଛାଡ, ଥମ୍ବନେଲ ବେକାର ଗଲା, ପରିଶ୍ରମ ଖାଲି। ହ୍ୟାଲୋ, ହ୍ୟାଲୋ। ହଉ ହଉ, ନ କୁହ। ଗରମ ଲାଗୁଛି, ଫ୍ୟାନ ଟା ଚାଲୁ କରିଦେ।
କଣ?
ମୁଁ କହିଲି ଗରମ ଲାଗୁଥିଲା, ଫ୍ୟାନ ଟା ଚାଲୁ କଲି। ଆଉ ଏତେ ୱେଟ କଣ ମ, କରିବ ତ କରିବ, ନହେଲେ ନାହିଁ ଆଉ।
ଓହୋ।